ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତ ନଭେମ୍ବର 8 ତାରିଖ ଦିନ କଳାହାଣ୍ଡିରେ ପ୍ରଥମ ଥର ଲୋକାର୍ପଣ କରିଥିବା ବେଳେ ଏବେ ଗୋଲାମୁଣ୍ଡା ବ୍ଲକରେ ପଞ୍ଚାୟତସ୍ତରୀୟରେ ଉକ୍ତ ସ୍ମାର୍ଟ କାର୍ଡ ବିତରଣ କରାଯାଇଥିଲା। ଏହି ଅବସରରେ ଗତକାଲି ଚିଚିଆ ଗ୍ରାମ ପଞ୍ଚାୟତରେ ଏବଂ ଫୁଣ୍ଡା ଗ୍ରାମ ପଞ୍ଚାୟତ ସ୍ତରରେ ବିଜୁ ସ୍ମାର୍ଟ କାର୍ଡ ବଣ୍ଟନ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ମିଶନ ଶକ୍ତି ଉପାଧ୍ୟକ୍ଷ ଲୋପାମୁଦ୍ରା ବକ୍ସିପାତ୍ର, ବିଡିଓ ସ୍ନିଗ୍ଧାରାଣୀ ପ୍ରଧାନ, ବ୍ଲକ ଅଧ୍ୟକ୍ଷ ତୁଳେଶ୍ୱର ନାୟକ, ସିଡିପିଓ ପ୍ରେମ ମଞ୍ଜୁରୀ ସାହୁ, ଧାମନପୁର ସମିତି ସଭ୍ୟ ଇଞ୍ଜିନିୟର ଦିନେଶ କୁମାର ରାଉତ, ଫୁଣ୍ଡା ସରପଞ୍ଚ ସୌଦାମିନୀ ସାହୁ ମଞ୍ଚାସୀନ ଥିବାବେଳେ ଅନ୍ୟାନ୍ୟ ବ୍ୟକ୍ତିଙ୍କ ମଧ୍ୟରେ ଜେଇ ଚିତ୍ତରଞ୍ଜନ ଜେନା ଓ ବହୁ ସଂଖ୍ୟକ ଭାବେ ମହିଳାମାନେ, ଅଙ୍ଗନବାଡ଼ି, ଆଶାକର୍ମୀ, ପଞ୍ଚାୟତର ୱାର୍ଡ ମେମ୍ବର, ଗୋଲାମୁଣ୍ଡା ପୋଲିସ ଆଇଆଇସି ଯୁଗଳ ଶବର, ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ଉପସ୍ଥିତ ଥିବାବେଳେ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ସୁରେନ୍ଦ୍ର କୁମାର ବେଶ୍ରା ଓ ଖୋଲିଆପାଲି, ଟେମରି, ଚିଚିଆ, ଫୁଣ୍ଡା ପଞ୍ଚାୟତର ପିଓ ତ୍ରିଲୋଚନ ନାୟକଙ୍କ ଦ୍ୱାରା କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା। ଅନ୍ୟାନ୍ୟ ବ୍ୟକ୍ତିମାନଙ୍କ ମଧ୍ୟରେ ରାଜକୁମାର ସୁନାନୀ, ମଦନ ପୁଟେଲ, ଅଙ୍କିତ ଠାକୁର, ଝୁନୁ ପଟେଲ ସହଯୋଗ କରିଥିଲା ବେଳେ ମିଶନ ଶକ୍ତି ଅଧ୍ୟକ୍ଷଙ୍କ ମୁକ୍ତ ହସ୍ତରେ ପ୍ରଥମେ ଚିଚିଆର ସୁତରା ବାଗକୁ ସ୍ମାର୍ଟ କାର୍ଡ ବିତରଣ କରିଥିଲେ। ଯେଉଁ ହିତାଧିକାରୀମାନେ ସ୍ମାର୍ଟ କାର୍ଡ ପାଇଥିଲେ, ସେହି ଲୋକେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମ ପିଓ ସୁରେନ୍ଦ୍ର କୁମାର ବେଶ୍ରା ଓ ତ୍ରିଲୋଚନ ନାୟକ କାର୍ଯ୍ୟକ୍ରମର ସଫଳ ରୂପାୟନ ନେଇ ଧନ୍ୟବାଦ ଜ୍ଞାପନ କରିଥିଲେ। ଧର୍ମଗଡ଼ରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, AKN news.